କଲବଲ କଲାଣି ତାତି। ମାର୍ଚ୍ଚ ପହିଲାରୁ ଲୋକେ ହେଲେଣି ଅସ୍ତବ୍ୟସ୍ତ। ତାତିରୁ ରକ୍ଷା ପାଇଁ ବାଲେଶ୍ୱରରେ ମେଲିଲାଣି ପସରା। ଦୋକାନରେ ଜମିଲାଣି ଗ୍ରାହକଙ୍କ ଭିଡ଼। ଦିନକୁ ଦିନ ଗ୍ରୀଷ୍ମର ପ୍ରବାହ ବଢ଼ିବାରେ ଲାଗିଛି। ରୁଦ୍ର ଦାଉରୁ ଆଶ୍ୱସ୍ତି ପାଇବା ପାଇଁ ଖରାଦିନେ ବାଟୋଇଙ୍କ ଥଣ୍ଡା ଜାତୀୟ ଖାଦ୍ୟ ପ୍ରଥମ ପସନ୍ଦ ହୋଇଥାଏ। ଆଉ ସେଥିମଧ୍ୟରୁ ତରଭୁଜ, ଆଖୁରସ, ଲସି ଅନ୍ୟତମ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ରେମୁଣା ମୁଖ୍ୟ ବଜାରର। ଏଠି ଆଖୁରସ, ଲସି, ତରଭୁଜ, ପଇଡ଼, କାକୁଡ଼ିର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଖୋଲିଛି ପସରା। ଚଳିତ ବର୍ଷ ଖରାର ପ୍ରକୋପ ଅଧିକ ଥିବାରୁ ତରଭୁଜ ସହ ଦେଶୀ ଥଣ୍ଡା ପାନୀୟ ଭଲ ବ୍ୟବସାୟ ମଧ୍ୟ ହେବ ବୋଲି ବ୍ୟବସାୟୀ କହିଛନ୍ତି।
ଏବେ ଭଲ ଚାଲିଛି ତରଭୁଜ ବେପାର, କାହିଁକିନା ଯେ ଗରମ ରେଟ୍ରେ ପଡ଼ୁଛି, ଏବେ ବହୁତ ଶୀଘ୍ର ଗରମ ପଡ଼ିଗଲାଣି, ଆଗକୁ ଜଣାପଡ଼ୁଛି ଆହୁରି ଗରମ କରିବ। ସେଥିପାଇଁ ତରଭୁଜ ଲାଗୁଛି, ତରଭୁଜ ବେପାରଟା ଭଲ ହେବ। ବହୁତ ରେଟ୍ ଅଛି ଏବେ। ଏବେ ତ ରେଟ୍ କମ୍ ଅଛି, ତଥାପି ଏବେ 25-30 ଚାଲିଛି। ଏବେ ଆଗକୁ ବଢ଼ିବାର ଆଶଙ୍କା ଅଛି। ବେପାର ଭଲ ତ ଆଶା କରାଯାଇଛି, ତାପରେ ଦେଖିବା କିସ ହେଉଛି।
ବଢ଼ୁଛି, ଲସି ବଢ଼ୁଛି। ବର୍ତ୍ତମାନ ତ ଯେତେ ଗରମ ହେବ ସେତେବେଳେ ତ ଶୋଷ ଲାଗିବ ନା, ତେଣୁକରି ଲସି ଉପରେ ବେଶୀ ମାଡ଼ ହେବ। ହଁ, ଭାବୁଛି ଲୋକ ଆଗେ ଆଗେ ବହୁତ ସଚେତନ ହେଲେଣି, କେମିକାଲ ଖାଇବାରୁ ସବୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଏଇ ଥଣ୍ଡା ଆଉ କେମିକାଲକୁ ବଜାରକୁ ଆସୁଛି ସବୁ ପ୍ୟାକେଟ୍ ବାଲା ପାଉଚ୍, ଏସବୁ ବହୁତ ଦେହ ପାଇଁ ଖରାପ। ଏସବୁ କ୍ୟାନ୍ସର, ଡାଇବେଟିସ୍ ଏସବୁ ଆଗକୁ ଲକ୍ଷଣ ତାର ସବୁ ଦେଖାଯାଉଛି। ଆଉ ଭଲ ରହୁଛି ଲସି, ବହୁତ ଭଲ ରହୁଛି, କାରଣ ଲସିରେ କେମିକାଲ ନାହିଁ। ହାତ ତିଆରି କ୍ଷୀରରେ ଦହି ହେଉଛି, ଆଉ ତା ଯାହା ରହିଲା ବରଫ ଏସବୁ। ଆଉ
ରାସ୍ତା ପାର୍ଶ୍ୱରେ ଥିବା ତରଭୁଜ ଦୋକାନରେ ଜମୁଛି ଗ୍ରାହକଙ୍କ ଭିଡ଼। ତରଭୁଜକୁ ଫାଳ ଫାଳ କରି ଟିକେ କଳା ଲୁଣ ଛିଞ୍ଚି ଦେଇ ବାଟୋଇଙ୍କୁ ଅତି ଆନନ୍ଦରେ ପରସି ଦେଉଛନ୍ତି ଦୋକାନୀ। ଗନ୍ତବ୍ୟସ୍ଥଳକୁ ଯିବା ପୂର୍ବରୁ ବାଟୋଇମାନେ ଟିକେ ଅଟକି ଯାଇ ଖାଇଥାନ୍ତି ଏହି ତରଭୁଜ। ଆଜିକାଲିର କେମିକାଲ କୋଲ୍ଡଡ୍ରିଙ୍କଠୁ ବେଶ୍ ଭଲ ଭାବେ ଗ୍ରହଣ କରୁଛନ୍ତି ଲୋକେ। ଖରାଦିନିଆ ହେଲ୍ଦି ଫୁଡ୍ ସହ ପାନୀୟ ଭାବେ ସମସ୍ତଙ୍କ ପ୍ରଥମ ପସନ୍ଦ ତରଭୁଜ, ଆଖୁରସ ଓ ଲସି।
ବହୁତ ଜୋରରେ ଖରା ହେଉଛି, ଆଉ ସେଥିପାଇଁ ଶୋଷରେ ଆଉ ଆମେ ଆସିକି ଲସି ପିଇଲୁ, ଆଉ କ'ଣ କରିବୁ? କାହିଁକିନା ଆର ବର୍ଷ, ଗତ ବର୍ଷ ଏତେ ଖରା, ଏତେ ଦିନରୁ ଏତେ ଖରା ହେଇନଥିଲା, କିନ୍ତୁ ଏବେ ବହୁତ ଜୋରରେ ଖରା କାଟୁଛି।
ଆମେ ବିକୁଛୁ ଅରିଜିନାଲ୍ ଜିନିଷ, ଏଇଟା ତରଭୁଜ ଖାଇଲେ ଦେହ ପାଇଁ ଭଲ, ପେଟ ଥଣ୍ଡା ରହିବ, ସବୁକିଛି ପାଇଁ ଭଲ ଏଇଟା। ଉପରୁ ତ ବି ଅର୍ଡ଼ର ଆସୁଛି, ତରଭୁଜ ଖାଆନ୍ତୁ, ଡାବ ଖାଆନ୍ତୁ, ଆଖୁ ରସ ଖାଆନ୍ତୁ, ଏଇଟା ସବୁ କହୁଛନ୍ତି ଲୋକମାନେ। ଲୋକ ମାନିବା ପାଇଁ ମୁହଁକୁ ସ୍ୱାଦ ଖାଇ ଦେଉଛନ୍ତି କେମିକାଲ ଜିନିଷ। ଚଳିତ ବର୍ଷ ବେପାର ଭଲ ଥିଲା, ଏ ବର୍ଷ ବି ଭଲ ଲାଗୁଛି ହେବ।
ଅଞ୍ଚଳରେ ଆଖୁରସ, ଲସି, ତରଭୁଜ, ପଇଡ଼, କାକୁଡ଼ି ଓ ଦହି ଚାହିଦା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏଥର ଖରାଦିନେ ଏସବୁ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। ରେମୁଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।